ପିଲାମାନେ, ଆଜିର ଭିଡ଼ିଓରେ ଆମେ ୟୁନିଟ୍ 3 ଉତ୍ପାଦନ ପଢ଼ିବା। ଉତ୍ପାଦନରେ ପରୀକ୍ଷାରେ ତୁମମାନେ ସବୁ ପାର୍ଥକ୍ୟ ଦର୍ଶାଅ, ମେନଲି ପାର୍ଥକ୍ୟ ଦର୍ଶାଅ। ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଆସିପାରେ, ଯେଉଁଟା ହେଉଛି ପରିବର୍ତ୍ତୀ ଅନୁପାତ ସୂତ୍ର, ବହୁତ ଇମ୍ପୋର୍ଟାଣ୍ଟ ଏଇ ବର୍ଷ ପାଇଁ ହେଲା। ଆଉ ରିଲେସନସିପ୍, ମୋଟ ଉତ୍ପାଦ, ହାରାହାରି ଉତ୍ପାଦ, ସୀମାନ୍ତ ଉତ୍ପାଦ ଆସିପାରେ। ସଂଶୋଧନ, ବାକ୍ୟ ସଂଶୋଧନ ବି ଆସିପାରେ, ସର୍ଟ କ୍ୱେଶ୍ଚିନ୍ ବି ଆସିପାରେ। ତ ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର। ଆଉ ପଢ଼ାପଢ଼ି ତୁମମାନଙ୍କର ସବୁ ମୁଁ ଆଶା କରୁଛି ପୁରା ରେଡ଼ି ହେଇସାରିଲଣି ପରୀକ୍ଷାରେ ଲେଖିବା ପାଇଁ। ବହୁତ କମ୍ ଦିନ ରହିଲା। ଓକେ, ଚଲୋ। ଉତ୍ପାଦନର ଅର୍ଥ, ଉତ୍ପାଦନର ଅର୍ଥ କ'ଣ ଆମେ କହୁଛନ୍ତି? ଉତ୍ପାଦନ, ଆମେ କିଛି ଜିନିଷ ଆମେ ଉତ୍ପାଦନ କରୁଛନ୍ତି। କ'ଣ ଉତ୍ପାଦନ କରୁଛନ୍ତି? ଅର୍ଥ ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତାର ସୃଷ୍ଟି ହେଲା। ତ ଉତ୍ପାଦନର ଅର୍ଥ ହେଉଛି ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତାର ସୃଷ୍ଟି କରିବା ହେଲା। ତ ଏଇ ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତାର ସୃଷ୍ଟି କେବଳ ଦ୍ରବ୍ୟରୁ ନୁହଁ, ଭୌତିକ ଦ୍ରବ୍ୟରୁ ନୁହଁ, ସେବାରୁ ମଧ୍ୟ ହୋଇଥାଏ। ତ ଉଭୟ ଭୌତିକ ଦ୍ରବ୍ୟ ଆଉ ସେବାରୁ ଆମକୁ ଉପଯୋଗିତା ମିଳିଥାଏ ହେଲା। ଉଭୟ ଭୌତିକ ଦ୍ରବ୍ୟ ଓ ସେବାରୁ ଆମକୁ ଉପଯୋଗିତା ମିଳିଥାଏ। ତାପରେ ସେବା ମଧ୍ୟ, ଯେପରିକି ଶିକ୍ଷକ, ଡାକ୍ତର, ଓକିଲମାନଙ୍କ ସେବାରୁ ମଧ୍ୟ ଆମକୁ ଉପଯୋଗିତା ମିଳିଥାଏ। ତେଣୁକରି ଏହା ମଧ୍ୟ ଆମର ଉତ୍ପାଦନର ପଦବାଚ୍ୟ ହୋଇଥାଏ, ପରିସରଭୁକ୍ତ ହୋଇଥାଏ। ତେଣୁକରି ଯେଉଁ ଉପଯୋଗିତାକୁ ଆମେ ବଜାରରେ କ୍ରୟ କିଣିପାରିବା, ବିକିପାରିବା, ତାହାକୁ କୁହାଯାଏ, ସେଇ ଉପଯୋଗିତା ସୃଷ୍ଟିକୁ କୁହାଯିବ ଉତ୍ପାଦନ। और କ'ଣ, ଉତ୍ପାଦନରେ ନୈତିକତା ବା ମୂଲ୍ୟବୋଧ ଆଦିର ସମ୍ପର୍କ ନାହିଁ ହେଲା। ତେଣୁ ଔଷଧର ଯେତିକି ଉପଯୋଗିତା ରହିଛି ଏଠି ଅର୍ଥନୀତିରେ ମଦର ଉପଯୋଗିତା, ମାନେ ଏଥିରେ କୌଣସି ଫରକ କରିନାହାନ୍ତି ସେମାନେ, ଯେ ମଦ ଆମେ କମ୍ ବିକ୍ରି କରିବା କିମ୍ବା କରିବା ନାହିଁ, ଔଷଧ ବେଶୀ କରିବା କିମ୍ବା ଔଷଧ ବହୁତ ଇମ୍ପୋର୍ଟାଣ୍ଟ, ଏସବୁ ଜିନିଷ କିଛି ଅର୍ଥଶାସ୍ତ୍ରରେ କୁହାହେଉନାହିଁ। କେବଳ ଏହା କୁହାହେଉଛି ଯେ ଦୁଇଟା ଯାକ ଜିନିଷର ବିନିମୟ ମୂଲ୍ୟ ଅଛି ହେଲା। ଆଉ ଏଥିରେ ମୂଲ୍ୟବୋଧ ମାନେ ଭ୍ୟାଲ୍ୟୁ, ନୈତିକତା, ମୋରାଲିଟି, ଭ୍ୟାଲ୍ୟୁ, ଏସବୁ ଜିନିଷର କୌଣସି ସମ୍ପର୍କ ନାହିଁ ଉତ୍ପାଦନ ପାଇଁ। ଆଚ୍ଛା, ତା ସାଙ୍ଗରେ ବାକ୍ୟ ସଂଶୋଧନରେ ଇଏ ବି ପଡ଼ିପାରେ ଯେ ଉତ୍ପାଦନର ପ୍ରସ୍ତୁତି, ଉତ୍ପାଦନର ପରିବହନ, ଗଚ୍ଛିତକରଣ, ବିକ୍ରି, ଏସବୁ ଜିନିଷ ଉତ୍ପାଦନର ଅନ୍ତର୍ଭୁକ୍ତ କି ନୁହଁ? ଏହା ଅନ୍ତର୍ଭୁକ୍ତ ହେଲା, କାରଣ ଏହି ସମସ୍ତ ପ୍ରକ୍ରିୟାରେ ଆମେ ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଷ୍ଟି କରିଥାଉ ହେଲା। ତେଣୁକରି ଏହା ବାକ୍ୟ ସଂଶୋଧନରେ ମଧ୍ୟ ଆସିପାରେ, ଠିକ ଅଛି, ଓକେ। ତାପରେ ଉପଯୋଗିତା, ଆମେ ଯେଉଁ ଉପଯୋଗିତା ବିଷୟରେ କଥା କହୁଛନ୍ତି ତାହା କେତେ ପ୍ରକାର ହୋଇଥାଇପାରେ ହେଲା। ସର୍ଟ କ୍ୱେଶ୍ଚିନ୍ ଆସିପାରେ, ଯେପରିକି କାଠ ଖଣ୍ଡରୁ ଚେୟାରଟିଏ ତିଆରି କରିବା ଫଳରେ କ'ଣ ହେଉଛି? କାଠ ଖଣ୍ଡର ଉପଯୋଗିତା ବୃଦ୍ଧି ହେଉଛି, ତାକୁ ଆମେ ଆକାରଗତ ଉପଯୋଗିତା କହିବା। ସେଭଳି ସ୍ଥାନଗତ ଉପଯୋଗିତା କାହାକୁ କୁହାଯିବ? ଯେତେବେଳେ କୌଣସି ଦ୍ରବ୍ୟ ବା ସେବାର ସ୍ଥାନ ପରିବର୍ତ୍ତନ କରିକି ଏହାର ଉପଯୋଗିତା ବୃଦ୍ଧି ହୋଇଥାଏ, ତାକୁ ସ୍ଥାନଗତ ଉପଯୋଗିତା କୁହାଯାଏ ହେଲା। ତ କମ୍ ଉତ୍ପାଦନ ଜାଗାରେ ଯେଉଁ ପାଖରୁ ଯେଉଁଠି ବେଶୀ ଉତ୍ପାଦନ ହେଉଛି, ଯେପରିକି ଆମ ପାଖରେ ଆଳୁର କମି ହେଲା, ଓଡ଼ିଶାରେ ଆଳୁର ଅଭାବ ହେଲା, ଆମେ କ'ଣ କରୁଛନ୍ତି? ୱେଷ୍ଟବେଙ୍ଗଲରୁ, ପଶ୍ଚିମବଙ୍ଗରୁ ଆଳୁ ମଗାଉଛନ୍ତି। ତାମାନେ ଆଳୁର ସ୍ଥାନ ପରିବର୍ତ୍ତନ ହେବାରୁ ତାର ଉପଯୋଗିତା ବୃଦ୍ଧି ହେଉଛି ହେଲା। ତ ସେଇଟା ଗୋଟେ। ଥର୍ଡ ହେଲା କାଳଗତ ଉପଯୋଗିତା। କାଳଗତ ଉପଯୋଗିତା ମାନେ କ'ଣ? ଆମେ କିଛି ଦିନ ପାଇଁ ସାମଗ୍ରୀକୁ କିଛି ସମୟ ପାଇଁ ରଖିବା, କିଛି କାଳ ପାଇଁ, ତ ଏହାର ଉପଯୋଗିତା ବୃଦ୍ଧି ହୋଇପାରେ, ତାକୁ କୁହାଯାଏ କାଳ ଉପଯୋଗିତା। ଯେପରିକି ଆମେ ପନିପରିବା, ଫଳମୂଳ ଏହାକୁ ଶୀତଳ ଭଣ୍ଡାରରେ ରଖୁଛନ୍ତି, ତାକୁ ପୁଣି ଯେତେବେଳେ ଅବସର ସମୟରେ ବିକ୍ରି କରାଯାଉଛି, ଅସମୟରେ ହେଲା। ଯେପରିକି ଆମେ କୋବି, ବନ୍ଧାକୋବି, ଫୁଲକୋବି ଶୀତ ଦିନରେ ପ୍ରଚୁର ଖାଇଲେ ହେଲା, ତାକୁ ଆମେ ଗଚ୍ଛିତ ରଖିଦେଲେ, ଖରାଦିନେ ଖାଇପାରିବା ହେଲା। ତ ଯେଉଁ ସମୟରେ ଆମକୁ ସେଟା ବେଶୀ ଆଭେଲେବୁଲ୍ ହେଉଛି, ତାକୁ ସେଟାକୁ ସେଭ୍ କରିଦିଅ, ସଂରକ୍ଷିତ କରିକି ନେକ୍ସଟ ଟାଇମ୍ରେ ଆମେ ୟୁଜ୍ କରିବା। ତ ଏହାଦ୍ୱାରା ତାର ମୂଲ୍ୟ ବୃଦ୍ଧି ହେଉଛି, ଉପଯୋଗିତା ବୃଦ୍ଧି ହେଉଛି, ତାକୁ କହୁଛି କାଳଗତ ଉପଯୋଗିତା। ସେଭଳି ସେବାଗତ ଉପଯୋଗିତା, ବ୍ୟକ୍ତିଗତ ସେବା। ତାହେଲେ ବ୍ୟକ୍ତିଗତ ସେବା ମଧ୍ୟ ମଣିଷର ଚାହିଦା ପୂରଣ କରିଥାଏ। ତ ଏହି ସେବା ମୂଲ୍ୟଯୁକ୍ତ ଉପଯୋଗିତା ସୃଷ୍ଟି କରିଥାଏ, ହେଲା। ଡାକ୍ତର, ଟିଚର, ଆକ୍ଟର ଏମାନଙ୍କର ସବୁ ସେବା ମୂଲ୍ୟଯୁକ୍ତ ଉପଯୋଗିତା ସୃଷ୍ଟି କରିଥାଏ। ତେଣୁ ଏସବୁକୁ ସେବାଗତ ଉପଯୋଗିତାର ଉଦାହରଣ କୁହାଯାଏ, ହେଲା। ଏଥିରେ କ'ଣ ହେଉଛି? ସେବାଗତ ଉପଯୋଗିତାରେ ଉଭୟ ସାଧନ ଓ ଉତ୍ପାଦ ସ୍ପର୍ଶନାତୀତ ହୋଇଥାନ୍ତି, ମାନେ ସ୍ପର୍ଶନାତୀତ, ଇନଟ୍ୟାଞ୍ଜିବଲ୍ ହୋଇଥାନ୍ତି, ଯାହାକୁ ଆମେ ଟଚ୍ କରିପାରିବା ନାହିଁ, ଯାହାକୁ ଆମେ ସ୍ପର୍ଶ କରିପାରିବା ନାହିଁ, ତାକୁ ଆମେ କହୁଛନ୍ତି ସ୍ପର୍ଶନାତୀତ, ହେଲା। ତ ଉଭୟ ସାଧନ ଓ ଉତ୍ପାଦ ସ୍ପର୍ଶନାତୀତ ହୋଇଥାନ୍ତି ସେବାଗତ ଉପଯୋଗିତାରେ। ତାପରେ ଆମେ ଉତ୍ପାଦନର ସାଧନ ଆମେ ଜାଣନ୍ତି, ଏଇଟା ଆମେ ସମସ୍ତେ ଜାଣନ୍ତି। ତ ସେଥିରେ କିଛି ପ୍ରାଥମିକ ସାଧନ ଥାଏ, ହେଲା, ଆଉ କିଛି ଥାନ୍ତି ଅନ୍ତର୍ବର୍ତ୍ତୀ ସାଧନ। ଯେ ଅନ୍ତର୍ବର୍ତ୍ତୀ ସାଧନରେ କ'ଣ କ'ଣ ଆସିବ? ଇଣ୍ଟରମିଡ଼ିଏଟ୍ ଆଉଟପୁଟ୍ରେ କଞ୍ଚାମାଲ, ଶକ୍ତି, ଅର୍ଦ୍ଧନିର୍ମିତ ଦ୍ରବ୍ୟ ଏସବୁ ପୂର୍ବ ପ୍ରସ୍ତୁତ ଅଟେ, ଏସବୁ ଜିନିଷ ଅନ୍ତର୍ବର୍ତ୍ତୀ ସାଧନ। ସେଭଳି କାଠ, କଣ୍ଟା, ରଙ୍ଗ, ଯନ୍ତ୍ରପାତି, ବୋର୍ଡ଼, ଚୌକି ତିଆରି କରିବାରେ ଏସବୁ ଅନ୍ତର୍ବର୍ତ୍ତୀ ସାଧନ। ଆଉ ଯେଉଁଗୁଡ଼ାକ ଅଛି ଅଲଗା ସାଧନ, ତାକୁ କୁହନ୍ତି ପ୍ରାଥମିକ ସାଧନ, ମୌଳିକ ସାଧନ, ହେଲା। ଯେପରି ଭୂମି ହେଲା, ଭୂମି ଆଉ ଶ୍ରମ ଆମର ମୌଳିକ ସାଧନ, ହେଲା। ଭୂମି ଏବଂ ଶ୍ରମ ଆମର ମୌଳିକ ସାଧନ। ସର୍ଟ କ୍ୱେଶ୍ଚିନ୍ ଆସିପାରେ କିମ୍ବା ବାକ୍ୟ ସଂଶୋଧନରେ ଆସିପାରେ, ହେଲା। ଆଚ୍ଛା, ଶ୍ରମ କହିଲେ ଆର୍ଥିକ ପାରିତୋଷିକ ପାଇଁ କରାଯାଉଥିବା ସମସ୍ତ ପ୍ରକାର ଶାରୀରିକ ବା ମାନସିକ ପ୍ରଚେଷ୍ଟାକୁ କୁହାଯାଏ। ତାପରେ ଭୂମି କହିଲେ ସେଉ ପ୍ରାକୃତିକ ସମ୍ପଦ, ଅର୍ଥ ସେଇ ପ୍ରାକୃତିକ ସମ୍ପଦ ଯାହାର ଯୋଗାଣ ଅପେକ୍ଷାକୃତ ସୀମିତ, ତାକୁ ଭୂମି କୁହାଯାଏ, ହେଲା। ଅର୍ଥଶାସ୍ତ୍ରରେ ଭୂମି କହିଲେ ଆମେ କେବଳ ଏଇ ଧରାପୃଷ୍ଠ ନୁହଁ, ଅର୍ଥନୀତିରେ ଭୂମି ମାନେ ସମସ୍ତ ଯୋଗାଣ, ସମସ୍ତ ପ୍ରାକୃତିକ ଦ୍ରବ୍ୟ ଯାହାର ଯୋଗାଣ ଅପେକ୍ଷାକୃତ ସୀମିତ, ମାନେ ଲିମିଟେଡଲି ଆଭେଲେବଲ୍, ହେଲା, ତାକୁ ଆମେ ଭୂମି କୁହନ୍ତି। ଶ୍ରମ, ଆର୍ଥିକ ପାରିତୋଷିକ ପାଇଁ କରାଯାଉଥିବା ସମସ୍ତ ପ୍ରକାର ଶାରୀରିକ ମାନସିକ ପ୍ରଚେଷ୍ଟାକୁ ଶ୍ରମ କୁହାଯାଏ। ଏହା ମଧ୍ୟ ଏକ ମୌଳିକ ସାଧନ। ପୁଞ୍ଜି କ'ଣ? ଯନ୍ତ୍ରପାତି, ଉପକରଣ, କଳକାରଖାନା, ଏସବୁ ଜିନିଷ ପୁଞ୍ଜି। ପୁଞ୍ଜି କ'ଣ ହୁଏ? ଏହା ହେଉଛି ଏକ ଉତ୍ପାଦିତ ସାଧନ, ହେଲା। ତ ଭୂମି ଆଉ ଶ୍ରମରୁ ଉତ୍ପାଦିତ ଦ୍ରବ୍ୟର ଅଧିକ ଉତ୍ପାଦନରେ ପୁଞ୍ଜି ସାହାଯ୍ୟ କରିଥାଏ, ହେଲା। ଭୂମି ଶ୍ରମକୁ ଲଗେଇଲେ ତ ଆମେ ଚାଷ କରିପାରିବା ଆରାମସେ। ଆମେ ସେଥିରେ ଟ୍ରାକ୍ଟର କାହିଁ ୟୁଜ୍ କରୁଛନ୍ତି? ଆମେ ସେଥିରେ ଲଙ୍ଗଳ କାହିଁ ୟୁଜ୍ କରୁଛନ୍ତି, ହେଲା? କାରଣ ଆମେ ଅଧିକ ଉତ୍ପାଦନ ହେଇପାରିବ। ଲଙ୍ଗଳ ୟୁଜ୍ କରିବା, ଯେତିକି ଉତ୍ପାଦନ ହେବ, ଟ୍ରାକ୍ଟର ୟୁଜ୍ କରିବା, ତାଠୁ ଅଧିକ ଉତ୍ପାଦନ ହେବ, ହେଲା। ତ ତାକୁ ପୁଞ୍ଜି। ଉଦ୍ୟୋଗ କ'ଣ? କେହି ତ ଜଣେ ଥିବ, କେହି ଜଣେ ଥିବ ଯେ ଭୂମିକୁ, ଶ୍ରମକୁ, ପୁଞ୍ଜିକୁ ବିନିଯୋଗ କରିବ, ତାକୁ କୁହାଯାଏ ଉଦ୍ୟୋଗୀ, ହେଲା। ଭୂମି, ଶ୍ରମ, ପୁଞ୍ଜିକୁ ବିନିଯୋଗ ପ୍ରୟାସକୁ ଉଦ୍ୟୋଗ କୁହାଯାଏ। ତ ଉଦ୍ୟୋଗୀ ହେଲା, ଉଦ୍ୟୋଗୀ ଏସବୁ ଉତ୍ପାଦନ ସାଧନରେ ସମନ୍ୱୟ ରକ୍ଷା କରେ ଏବଂ କ୍ଷତି, ଭୟ, ଅନିଶ୍ଚିତତାର ସମ୍ମୁଖୀନ ହୋଇ ଦ୍ରବ୍ୟର ଉତ୍ପାଦନ କରିଥାଏ। ତ ଉଦ୍ୟୋଗ, ଏଣ୍ଟରପ୍ରାଇଜ ବା entrepreneur is the fourth factor of production. ତାପରେ ତମମାନଙ୍କର ସ୍ଥିର ଉତ୍ପାଦନ ସାଧନ, ପରିବର୍ତ୍ତୀ ଉତ୍ପାଦନ ସାଧନ। ଏଇଠି ଆମେ କ'ଣ ପଢ଼ିଲେ? ଅନ୍ତର୍ବର୍ତ୍ତୀ ସାଧନ, ମୌଳିକ ସାଧନ ବିଷୟରେ ପଢ଼ିଲେ, ହେଲା। ପାର୍ଥକ୍ୟ ଦର୍ଶାଇ ପାରିବ। ମୌଳିକ ସାଧନ ଭୂମି, ଶ୍ରମ ଆସୁଛି। ଅନ୍ତର୍ବର୍ତ୍ତୀ ସାଧନ କ'ଣ? କଞ୍ଚାମାଲ, ଶକ୍ତି, ଅର୍ଦ୍ଧନିର୍ମିତ ଦ୍ରବ୍ୟ, ଏସବୁ ଜିନିଷ ଆମର ଆସୁଛି ଅନ୍ତର୍ନିର୍ମିତ ଦ୍ରବ୍ୟ, ସରି, ଅନ୍ତର୍ନିର୍ମିତ ସାଧନ। ଓକେ। ଉତ୍ପାଦିତ ସାଧନ ହେଉଛି ପୁଞ୍ଜି। ଭୂମି, ଶ୍ରମ, ପୁଞ୍ଜିକୁ ବିନିଯୋଗ କରିବା ପାଇଁ କିଏ ଦରକାର? ଉଦ୍ୟୋଗୀ ଦରକାର, ହେଲା। ତାପରେ ସ୍ଥିର ଉତ୍ପାଦନ ସାଧନ, ପରିବର୍ତ୍ତିତ ଉତ୍ପାଦନ ସାଧନ। ତାପରେ ଉତ୍ପାଦନ କ୍ଷେତ୍ରରେ ସମୟକୁ ନେଇକି ଆମେ ସ୍ଥିର ଉତ୍ପାଦନ କରିବା, ପରିବର୍ତ୍ତିତ ଉତ୍ପାଦନ ସାଧନ କରିବା। ତାହେଲେ ସ୍ୱଳ୍ପ କାଳରେ ଅଧିକ ପରିମାଣରେ ଦ୍ରବ୍ୟ ଉତ୍ପାଦନ ପାଇଁ, ଅଧିକ ପରିମାଣରେ ଦ୍ରବ୍ୟ ଉତ୍ପାଦନ ନିମନ୍ତେ ଯେଉଁ ଉତ୍ପାଦନ ସାଧନ ଗୁଡ଼ିକର ପରିମାଣ ସ୍ୱଳ୍ପ କାଳରେ ପରିବର୍ତ୍ତନ କରାଯାଇପାରେ ନାହିଁ, ସେଗୁଡ଼ିକୁ ସ୍ଥିର ଉତ୍ପାଦନ ସାଧନ କୁହାଯାଏ। ହେଲା, ତ କ'ଣ କ'ଣ ଆମେ ସର୍ଟ ଟର୍ମରେ, ମାନେ ସ୍ୱଳ୍ପ କାଳରେ, କମ୍ ସମୟ ଭିତରେ କାହାକୁ ଆମେ ଚେଞ୍ଜ କରିପାରିବା ନାହିଁ? କାରଖାନାକୁ ଚେଞ୍ଜ କରିପାରିବା ନାହିଁ। ଭୂମି, ଯନ୍ତ୍ରପାତି, ନିର୍ମାଣ, ଭବନ ଏସବୁ ଜିନିଷ ସ୍ଥିର ଉତ୍ପାଦନର ସାଧନ, କାରଣ ଆମେ ୟାକୁ ପରିବର୍ତ୍ତନ କରିବାକୁ ହେଲେ ଆମକୁ ଟାଇମ୍ ଦରକାର, ହେଲା। ତ କମ୍ ଟାଇମ୍ ଭିତରେ ଏସବୁର ପରିମାଣକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ, ତେଣୁକରି ଏସବୁ ସ୍ଥିର ଉତ୍ପାଦନ ସାଧନର ପରିମାଣ ଉଦାହରଣ। କିନ୍ତୁ ଯେଉଁ ଉତ୍ପାଦନ ସାଧନର ପରିମାଣରେ ପରିବର୍ତ୍ତନ କରାଯାଇପାରେ, ତାକୁ ଆମେ ପରିବର୍ତ୍ତୀ ଉତ୍ପାଦନ ସାଧନ କୁହାଯାଏ। ଏଥିରେ କ'ଣ ଆସିପାରିବ? ଶ୍ରମ, କଞ୍ଚାମାଲ, ଏସବୁ ଜିନିଷ ଆମର ପରିବର୍ତ୍ତୀ ସାଧନର ଉଦାହରଣ ହେଲା। ଆଉ ଗୋଟେ ଡିଫରେନ୍ସ ହେଲା ଯେ ଉତ୍ପାଦନର ପରିମାଣ, ଉତ୍ପାଦର ପରିମାଣ ଯାହା ବି ହେଉନା କାହିଁକି, ସ୍ଥିର ସାଧନର ପରିମାଣ, ଉତ୍ପାଦର ପରିମାଣ ଯାହା ହେଉନା କାହିଁକି, ସ୍ଥିର ସାଧନର ପରିମାଣ ସ୍ୱଳ୍ପ କାଳରେ ସ୍ଥିର ଥାଏ। ହେଲା, ଯଦି କଳକାରଖାନାର ଦାମ ହେଉଛି 50 କ୍ରୋର, ତାହେଲେ ସର୍ଟ ଟର୍ମରେ 50 କ୍ରୋର ହିଁ ରହିବ। ହେଲା, ଆମେ ଯାହା ବି ଉତ୍ପାଦନ କରିବା, ଯେତିକି ପରିମାଣର ଉତ୍ପାଦନ କରିବା, 100 କୁଇଣ୍ଟାଲ କରିବା, ସ୍ଥିର ସାଧନର ପରିମାଣ 50 କ୍ରୋର। 200 କ୍ୱିଣ୍ଟାଲ କରିବା, ସ୍ଥିର ସାଧନ ପରିମାଣ 50 କ୍ରୋର। କିନ୍ତୁ ପରିବର୍ତ୍ତୀ ସାଧନରେ ଉତ୍ପାଦର ପରିମାଣ 100 କୁଇଣ୍ଟାଲ ଆମେ ୟୁଜ୍ ପ୍ରଡ୍ୟୁସ୍ କଲେ, ଯେତିକି ଲେବର ଆମେ 200 କୁଇଣ୍ଟାଲ, ତାଠାରୁ ଅଧିକ ଲେବର ଦରକାର କରିବା, ଅଧିକ କଞ୍ଚାମାଲ ମଧ୍ୟ ଦରକାର କରିବା। ତେଣୁକରି ଉତ୍ପାଦର ପରିମାଣ ସହ ପରିବର୍ତ୍ତୀ ସାଧନ ପରିମାଣ ନିର୍ଭରଶୀଳ। ହେଲା, ସ୍ୱଳ୍ପ କାଳରେ ଉତ୍ପାଦିତ ଦ୍ରବ୍ୟର ପରିମାଣ ବ୍ୟବହୃତ ପରିବର୍ତ୍ତୀ ସାଧନ ପରିମାଣ ଉପରେ ନିର୍ଭରଶୀଳ ହୋଇଥାଏ। ହେଲା, ତାପରେ ନେକ୍ସଟ ହେଲା ଉତ୍ପାଦନ ଫଳନ। ଉତ୍ପାଦନ ଫଳନ କ'ଣ କୁହାଯାଏ? ଏହା ଉତ୍ପାଦନ ସାଧନ ଓ ଉତ୍ପାଦ ମଧ୍ୟରେ ଥିବା ବୈଷୟିକ ସମ୍ପର୍କକୁ ବୁଝାଏ। ହେଲା, ଆଉ ଗୋଟେ ଉତ୍ପାଦ ସୃଷ୍ଟି ନିମନ୍ତେ ସର୍ବନିମ୍ନ କେତେ ପରିମାଣର ଉତ୍ପାଦନ ସାଧନ ଆବଶ୍ୟକ, ତାହା ଉତ୍ପାଦନ ଫଳନ ମାଧ୍ୟମରେ ସୂଚିତ ହୋଇଥାଏ। ତାକୁ ଆମେ କ'ଣ କରନ୍ତି? Q is the function of labor and capital କରି ଦେଖାନ୍ତି। ହେଲା, ଆଚ୍ଛା, ତାପରେ ସ୍ୱଳ୍ପ କାଳ ପଢ଼ିଲେ ଆମେ, ଦୀର୍ଘକାଳ ପଢ଼ିଲେ। ତ ଏଇ ସମୟ ଅନୁସାରେ ଆମେ ଉତ୍ପାଦନ ଫଳନକୁ ଦୁଇ ଭାଗରେ ଡିଭାଇଡ୍ କରନ୍ତି, ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ, ଆଉ ଗୋଟେ ହେଲା ଦୀର୍ଘକାଳୀନ ଉତ୍ପାଦନ ଫଳନ। ସ୍ୱଳ୍ପ କାଳରେ ଆମେ ସ୍ଥିର ଉତ୍ପାଦନ ସାଧନ ପରିମାଣରେ ପରିବର୍ତ୍ତନ କରିପାରୁନାହାନ୍ତି, ତାମାନେ ଆମେ କ୍ୟାପିଟାଲରେ ଚେଞ୍ଜ କରିପାରୁନାହାନ୍ତି। ତ କ୍ୟାପିଟାଲ ଉପରେ ଆମେ ଗୋଟେ ରେଖା ଦେବା। ହେଲା, ଏହାକୁ କୁହନ୍ତି କେ ବାର। ତ କ୍ୟୁ ସର୍ଟ ଟର୍ମରେ ଆମେ ଯଦି ଲେଖିବା ଉତ୍ପାଦନ ଫଳନ, ତାହେଲେ Q function of K bar and L, ଇଏ ବୁଝାଯିବ କେଟା ସ୍ଥିର ଅଛି। ହେଲା, କେ ଉପରେ ବାର ଲେଖିଲେ କେଟା ସ୍ଥିର ଅଛି। ଆଚ୍ଛା, ତାହେଲେ ଏଠି କ'ଣ ହେଉଛି? ସ୍ୱଳ୍ପ କାଳରେ ସ୍ଥିର ସାଧନର ପରିମାଣ ଅପରିବର୍ତ୍ତିତ ରହୁଛି, ପରିବର୍ତ୍ତୀ ସାଧନର ପରିମାଣ ପରିବର୍ତ୍ତନ ହେଉଛି। ତ ଏଇ କ୍ଷେତ୍ରରେ ଆମେ ଏଇ କ'ଣ ହେଉଛି କି ଯେଉଁ ଅନୁପାତ ରହିଛି ସ୍ଥିର ସାଧନ ଏବଂ ପରିବର୍ତ୍ତୀ ସାଧନ ଦୁଇଟା ମଧ୍ୟରେ ଯଦି ଯେଉଁ ଅନୁପାତଟା ରହିଛି, ସେ ଅନୁପାତ ଚେଞ୍ଜ ହେଇ ହେଇଯାଉଛି ଯେତେବେଳେ ଆମେ ଅଧିକରୁ ଅଧିକ ପରିବର୍ତ୍ତୀ ସାଧନ ମାନେ କଞ୍ଚାମାଲ, ଶ୍ରମ ସବୁ ୟୁଜ୍ କରିବା, ତାହେଲେ ତାଙ୍କ ଭିତରେ ଥିବା ଅନୁପାତରେ ପରିବର୍ତ୍ତନ ହୋଇଛି। ସେଇଥି ଯୋଗୁଁ ସ୍ୱଳ୍ପକାଳୀନ ଉତ୍ପାଦନ ପ୍ରକ୍ରିୟାରେ ଆମେ ପରିବର୍ତ୍ତୀ ଅନୁପାତ ସୂତ୍ର, that is law of variable proportion ମାଧ୍ୟମରେ ବ୍ୟାଖ୍ୟା କରନ୍ତି। ହେଲା, ଦୀର୍ଘକାଳରେ ଆମେ ଦୀର୍ଘ ସମୟ ଅବଧିକୁ ବୁଝାଏ, ତାହେଲେ ଦୀର୍ଘ କାଳରେ ଆମେ ଉତ୍ପାଦନ ଫଳନ ହେବ Q equal to function of K and L। ହେଲା, ଏଥିରେ କ'ଣ ହେଉଛି? ଦୀର୍ଘକାଳରେ ସାଧନ ଅନୁପାତକୁ ସ୍ଥିର ରଖି ଉତ୍ପାଦନ ପରିମାଣ ପରିବର୍ତ୍ତନ କରାଯାଏ। ତାମାନେ ଆମେ ଯଦି ସ୍ଥିର ଉତ୍ପାଦନକୁ ଡବଲ କରିବା, ପରିବର୍ତ୍ତୀ ଉତ୍ପାଦନ ସାଧନ, ପରିବର୍ତ୍ତୀ ସାଧନକୁ ମଧ୍ୟ ଡବଲ କରିପାରିବା। ତେଣୁକରି ଆମେ ଏଟାରେ ସାଧନ ଅନୁପାତକୁ ସ୍ଥିର ରଖି ଉତ୍ପାଦନ ପରିମାଣ ପରିବର୍ତ୍ତନ କରାଯାଏ। ହେଲା, ତ ଦୀର୍ଘକାଳୀନ ଉତ୍ପାଦନ ଫଳନର ପ୍ରକୃତିକୁ ଆମେ ଆୟତନ ଭିତ୍ତିକ ଉତ୍ପନ୍ନ ବା ରିଟର୍ଣ୍ଣସ୍ ଟୁ ସ୍କେଲ୍ ମାଧ୍ୟମରେ ପଢ଼ିଥାନ୍ତି, ଅଧ୍ୟୟନ କରିଥାନ୍ତି। ହେଲା, କିନ୍ତୁ ସ୍ୱଳ୍ପକାଳୀନ ଉତ୍ପାଦନ ଫଳନକୁ ଆମେ ପରିବର୍ତ୍ତୀ ଅନୁପାତ ସୂତ୍ର ମାଧ୍ୟମରେ ବ୍ୟାଖ୍ୟା କରିଥାନ୍ତି। ହେଲା, ଏଇ ସୂତ୍ରଟା ଏଇଥର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ନେକ୍ସଟ ହେଲା ଆମର ମୋଟ ଉତ୍ପାଦ, ହାରାହାରି ଉତ୍ପାଦ, ସୀମାନ୍ତ ଉତ୍ପାଦ। ମୋଟ ଉତ୍ପାଦ କ'ଣ କୁହନ୍ତୁ? ଆମେ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମସ୍ତ ଉତ୍ପାଦନ ସାଧନ କରି ପ୍ରୟୋଗ କରି ଯେଉଁ ଉତ୍ପାଦିତ ଦ୍ରବ୍ୟ ମିଳିଥାଏ, ତାର ପରିମାଣକୁ ମୋଟ ଉତ୍ପାଦ କୁହାଯାଏ। ହେଲା, ସମସ୍ତ ଉତ୍ପାଦନ ସାଧନ ପ୍ରୟୋଗ କରି ଉତ୍ପାଦିତ ଦ୍ରବ୍ୟର ପରିମାଣକୁ ମୋଟ ଉତ୍ପାଦ କୁହାଯାଏ। ହେଲା, ମୋଟ ଉତ୍ପାଦ। ହାରାହାରି ଉତ୍ପାଦ କ'ଣ? ମୋଟ ଉତ୍ପାଦ ଡିଭାଇଡେଡ୍ ବାଇ ପରିବର୍ତ୍ତୀ ସାଧନର ପରିମାଣ। ତା ମାନେ ପରିବର୍ତ୍ତୀ ସାଧନର ଏକକ ପିଛା ଉତ୍ପାଦନ ପରିମାଣକୁ, ଉତ୍ପାଦ ପରିମାଣକୁ, ଉତ୍ପାଦନ ନାହିଁ ପିଲାମାନେ, ପରିବର୍ତ୍ତୀ ସାଧନର ଏକକ ପିଛା ଉତ୍ପାଦ ପରିମାଣକୁ ସାଧନର ହାରାହାରି ଉତ୍ପାଦ କୁହାଯାଏ। କେମିତି ମିଳିବ? ଆମେ ମୋଟ ଉତ୍ପାଦରେ ଆମେ ପରିବର୍ତ୍ତୀ ସାଧନ ପରିମାଣକୁ ଡିଭାଇଡ୍ କରିଦେବା। ସୀମାନ୍ତ ଉତ୍ପାଦ, ପରିବର୍ତ୍ତୀ ସାଧନର ଏକକ ପରିମାଣ ପରିବର୍ତ୍ତନ ଯୋଗୁଁ, ୱାନ୍ ୟୁନିଟ୍ ଚେଞ୍ଜ ଯୋଗୁଁ ମୋଟ ଉତ୍ପାଦର ପରିବର୍ତ୍ତନର ହାରକୁ ସାଧନର ସୀମାନ୍ତ ଉତ୍ପାଦ କୁହାଯାଏ। ହେଲା, ତ marginal product of labor is change in quantity divided by change in labor amount। ହେଲା, ୟାକୁ ଆମେ ଏମିତି ବି ଲେଖିପାରିବା, ଏକ ଅତିରିକ୍ତ ପରିବର୍ତ୍ତୀ ସାଧନ ପ୍ରୟୋଗ ଫଳରେ ମୋଟ ଉତ୍ପାଦ ପରିମାଣର ପରିବର୍ତ୍ତନକୁ ସାଧନର ସୀମାନ୍ତ ଉତ୍ପାଦ କୁହାଯାଏ। ତାହେଲେ MP, marginal product, okay, is equal to total product when n unit of employed, n unit minus total product n minus 1 unit। ହେଲା, 11ଟି, ସରି, 10ଟି ଲେବର ଯେତେବେଳେ ଆମେ ଏମ୍ପ୍ଲୟ କରୁଥିଲେ, 10 ଜଣ ଲେବର 100ଟି ପେନ୍ କରିପାରୁଥିଲେ। ଆମେ କ'ଣ କଲେ? 11ଟା ଲେବର ଏମ୍ପ୍ଲୟ କଲେ, ୱାନ୍ ମୋର୍ ୟୁନିଟ୍, ଏକ ଅତିରିକ୍ତ ଲେବର ନେଲେ, ତାହେଲେ ଆମକୁ 110ଟା ପେନ୍ ସେ କରିପାରୁଛନ୍ତି। ତା ମାନେ ଯେତେବେଳେ ଟୋଟାଲ ପ୍ରଡ଼କ୍ଟ 110 ଜଣ ଲେବର ମାଇନସ୍ ଟୋଟାଲ ପ୍ରଡ଼କ୍ଟ 100 ଜଣ ଲେବର ହେଲା, ସରି, ଟୋଟାଲ ପ୍ରଡ଼କ୍ଟ ଯେତେବେଳେ 10 ଜଣ, 11 ଜଣ ଲେବର, 10 ଜଣ ଲେବର ହେଲା, ତାମାନେ କେତେ ହେଉଛି ଏଇଟା? 110 ମାଇନସ୍ 100। ତାହେଲେ ମାର୍ଜିନାଲ ପ୍ରଡ଼କ୍ଟ ଆମର 10 ହେଲା। ହେଲା, ଆଚ୍ଛା, ଆମେ ଏପର୍ଯ୍ୟନ୍ତ ଯାହା ପଢ଼ିଲେ, ନେକ୍ସଟ ଆମେ ଏହାକୁ ୟୁଜ୍ କରିବା। ହେଲା, କ'ଣ କ'ଣ ପଢ଼ିଲେ? ମୋଟ ଉତ୍ପାଦ, ହାରାହାରି ଉତ୍ପାଦ, ସୀମାନ୍ତ ଉତ୍ପାଦ, ତିନିଟା ଯାକ ଆମେ ୟୁଜ୍ କରିବା। ଆମେ ନେକ୍ସଟ ଇମ୍ପୋର୍ଟାଣ୍ଟ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ, ପରିବର୍ତ୍ତୀ ଅନୁପାତ ସୂତ୍ର। ହେଲା, ତାକୁ ଆମେ ପଢ଼ିବା ଏବେ। ପରିବର୍ତ୍ତୀ ଅନୁପାତ ସୂତ୍ର। ପରିବର୍ତ୍ତୀ ଅନୁପାତ ସୂତ୍ର କ'ଣ ହେଉଛି? ସ୍ୱଳ୍ପ କାଳରେ ଆପ୍ଲିକେବଲ୍, ସ୍ୱଳ୍ପ କାଳରେ ହିଁ ଲାଗୁ ହୋଇଥାଏ, ଦୀର୍ଘ କାଳରେ ହୋଇନଥାଏ। ହେଲା, ତ ଏଥିରେ କ'ଣ ହେଉଛି? ସ୍ଥିର ସାଧନ ପରିମାଣକୁ ଅପରିବର୍ତ୍ତିତ ରଖି ଅଧିକରୁ ଅଧିକ ପରିମାଣରେ ପରିବର୍ତ୍ତୀ ସାଧନ ନିୟୋଜନ ହେତୁ ବ୍ୟବହୃତ ସାଧନ ଗୁଡ଼ିକର ଅନୁପାତରେ ପରିବର୍ତ୍ତନ ହୋଇଥାଏ। ଏହି ସାଧନ ଅନୁପାତ ପରିବର୍ତ୍ତନ ହେତୁ ଉତ୍ପାଦର ପରିମାଣ କିପରି ପରିବର୍ତ୍ତନ ହୁଏ, ତାହା ପରିବର୍ତ୍ତୀ ଅନୁପାତ ସୂତ୍ର ବ୍ୟାଖ୍ୟା କରିଥାଏ। ହେଲା, ସଂଜ୍ଞାଟିଏ ଦେବା। ସଂଜ୍ଞାଟି ହେଲା, ସ୍ଥିର ସାଧନ ପରିମାଣ ଅପରିବର୍ତ୍ତିତ ରଖି କେବଳ ଗୋଟିଏ ପରିବର୍ତ୍ତୀ ସାଧନ ସମ ପରିମାଣରେ ବୃଦ୍ଧି କଲେ ସମୟକ୍ରମେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ପରେ କମା ପରିବର୍ତ୍ତୀ ସାଧନର ସୀମାନ୍ତ ଉତ୍ପାଦ ହ୍ରାସ ପାଏ। ସୀମାନ୍ତ ଉତ୍ପାଦ ପିଲାମାନେ, ମୋଟ ଉତ୍ପାଦ ନୁହେଁ, ସୀମାନ୍ତ ଉତ୍ପାଦ ହ୍ରାସ ପାଏ। ମୋଟ ଉତ୍ପାଦ କ୍ରମ ହ୍ରାସମାନ ହାରରେ ବୃଦ୍ଧି ପାଇଥାଏ। ମୋଟ ଉତ୍ପାଦ କ୍ରମ ହ୍ରାସମାନ ହାରରେ ବୃଦ୍ଧି ପାଇଥାଏ। ବୁଝିପାରିଲ? ସୀମାନ୍ତ ଉତ୍ପାଦ ହ୍ରାସ ପାଇଥାଏ, ମୋଟ ଉତ୍ପାଦ କ୍ରମ ହ୍ରାସମାନ ହାରରେ ବୃଦ୍ଧି ପାଇଥାଏ। ଆସ ବୁଝିବା ଏହାକୁ। ତ ସର୍ତ୍ତାବଳୀ କ'ଣ କ'ଣ ଅଛି ୟାର ସର୍ତ୍ତ? କେବଳ ଗୋଟିଏ ସାଧନ ସମ ପରିମାଣରେ ବୃଦ୍ଧି କରିବା, ଆଉ ଏହା କରି ସାଧନ ସମ୍ମିଶ୍ରଣ ଅନୁପାତରେ ପରିବର୍ତ୍ତନ କରାଯିବା ଆବଶ୍ୟକ। ହେଲା, ଗୋଟିଏ ପରିବର୍ତ୍ତିତ ହେବ, ଅନ୍ୟ ସମସ୍ତ ସାଧନ ପରିମାଣ ସ୍ଥିର ରଖିବା ବାଞ୍ଛନୀୟ ହେଲା। ବୈଷୟିକ କୌଶଳକୁ ସ୍ଥିର ରଖାଯିବା ଆବଶ୍ୟକ। ଉତ୍ପାଦନ କାଳରେ ବୈଷୟିକ କୌଶଳ ସ୍ଥିର ରଖାଯିବା ଆବଶ୍ୟକ। ବ୍ୟବହୃତ ଉତ୍ପାଦନ ସାଧନ ଗୁଡ଼ିକ ସମଜାତୀୟ ହୋଇଥିବା ଆବଶ୍ୟକ। ସାଧନର ଏକକ ପ୍ରତି ଦର ମଧ୍ୟ ସମାନ, ତାମାନେ ସାଧନର ପର ୟୁନିଟ୍ ଖର୍ଚ୍ଚ ପ୍ରାଇସ୍ ସମାନ ହେବା ଦରକାର ଆଉ ସ୍ଥିର ରହିବା ଦରକାର ହେଲା। ଏଇ ଚାରୋଟି ଆମର ହେଲା ଆଜମ୍ପସନ୍ ହେଲା ସର୍ତ୍ତ। ତାହେଲେ ବ୍ୟାଖ୍ୟା କରିବା। ଗୋଟିଏ ସାରଣ ଉତ୍ପାଦନ ସାରଣୀ ମାଧ୍ୟମରେ ଆମେ ଦେଖିବା। କାଳ୍ପନିକ ଉତ୍ପାଦନ ସାରଣୀ, ଆମେ ଗୋଟିଏ କୃଷକର କୃଷି କାର୍ଯ୍ୟକୁ ଦେଖିବା ହେଲା। ଲେଟ୍ ସପୋଜ କୃଷକଟି 1 ଏକର ଜମିକୁ ଭିନ୍ନ ଭିନ୍ନ ପରିମାଣରେ ଶ୍ରମ ନିୟୋଜନ କରି ଚାଷ କରୁଛି। ଜମିକୁ ଆମେ ସ୍ଥିର ସାଧନ, ଶ୍ରମକୁ ଆମେ ପରିବର୍ତ୍ତୀ ସାଧନ ହିସାବରେ ନେବା ହେଲା। ସ୍ୱଳ୍ପକାଳୀନ ଉତ୍ପାଦନ ଫଳନକୁ ୟୁଜ୍ କରିବା। ତ Q is equal to function of K bar and L ଲେଖିଦେବା ହେଲା। ଇଏ ଆମର ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ। କେ ବାର ନିଶ୍ଚିନ୍ତ ରୂପରେ ଲେଖିବ ପିଲାମାନେ। ତ ଆମର ସ୍ଥିର ସାଧନ ହେଉଛି ଜମି ହେଲା। ଏଠି ସ୍ଥିର ସାଧନ ହେଉଛି ଜମି। ତ ଆମର ଜମିଟା ହେଉଛି ଏନ୍ ବାର, ଶ୍ରମ ନିୟୋଜନ ପରିମାଣ ଏଲ୍ କୁ ଦର୍ଶାଉଛି ହେଲା। ଏଇ ସ୍ୱଳ୍ପକାଳୀନ ସାରଣୀଟିକୁ ଆମେ ଭଲ ଭାବରେ ଦେଖିବା। ସ୍ଥିର ସାଧନ ପରିମାଣ ଦେଖ, 1 ଏକର ସବୁ 1 ଏକର, 1 ଏକର ଫିକ୍ସଡ ଫ୍ୟାକ୍ଟର ଜମି ହେଇଗଲା ଫିକ୍ସଡ ଫ୍ୟାକ୍ଟର। ପରିବର୍ତ୍ତୀ ସାଧନ ପରିମାଣ, 1 ଏକର ଜମିରେ ଆମେ 1 ଏକର ଜମିରେ ଆମେ ଗୋଟିଏ ଲେବର ଏମ୍ପ୍ଲୟ କରୁଥିଲେ। ସାଧନ ଅନୁପାତ କେତେ ହେଉଛି? 1:1 ହେଲା। ମୋଟ ଉତ୍ପାଦ ଆମକୁ 20 ମିଳୁଥିଲା, ଲେଟ୍ ସପୋଜ 20। ସୀମାନ୍ତ ଉତ୍ପାଦ କେତେ ହେବ? 20। ପ୍ରଥମ ୟୁନିଟ୍ରେ 20 ହେବ। ହାରାହାରି ଉତ୍ପାଦ ମଧ୍ୟ 20 ହେବ ପ୍ରଥମ ୟୁନିଟ୍ଟା। ସେକେଣ୍ଡ ଯେତେବେଳେ ଦୁଇଟା ଲେବର ଏମ୍ପ୍ଲୟ କରୁଛି ହେଲା, ଅନୁପାତ କ'ଣ ହେଲା? ବଢ଼ିଗଲା, 2:1 ହେଇଗଲା। ଲେବର is two land ଦେଖିବା ଆମେ, ତ ଆମର 2:1 ହେଇଗଲା। ମୋଟ ଉତ୍ପାଦ ବଢ଼ିଲା, 48 ହେଇଗଲା। ସୀମାନ୍ତ ଉତ୍ପାଦ କେତେ ହେବ? 48 ମାଇନସ୍ 20, 28 ହେଲା। ନେକ୍ସଟ ଏଠି ଦେଖିବା ଆମେ ହାରାହାରି ଉତ୍ପାଦ କ'ଣ କରିବା? ହାରାହାରି ଉତ୍ପାଦ ମୋଟ ଉତ୍ପାଦ ଡିଭାଇଡେଡ୍ ବାଇ ଯେତିକି ଆମେ ପରିବର୍ତ୍ତୀ ସାଧନର ପରିମାଣ ନେଇଛନ୍ତି। ତ 48 ମାଇନସ୍ 2, 24 ହେଇଯିବ ହେଲା। ସେଇଭଳି ତିନୋଟି ଯେବେ ଲେବର ଏମ୍ପ୍ଲୟ କରୁଛନ୍ତି, ଅନୁପାତ 3:1 ହେଇଗଲା। 78 ମୋଟ ଉତ୍ପାଦ ହେଇଗଲା। ସୀମାନ୍ତ ଉତ୍ପାଦ କେତେ ହେବ? ମୋଟ ଉତ୍ପାଦ ମାଇନସ୍ 48 ହେଲା। 78 ମାଇନସ୍ 48 ଆମକୁ ମିଳିଗଲା 30 ସୀମାନ୍ତ ଉତ୍ପାଦ। ଏବେ 78କୁ 3ରେ ହରିଦେଲେ ଆମକୁ ହାରାହାରି ଉତ୍ପାଦ 26 ମିଳିଗଲା। ସେଭଳି ଚାରୋଟି ଲେବର ବେଳକୁ 4:1 ଅନୁପାତ ହେଇଗଲା। ମୋଟ ଉତ୍ପାଦ 104 ହେଲା। ତ 78ରୁ 104 ହେଇଗଲେ 26 ସୀମାନ୍ତ ଉତ୍ପାଦ। ଆଉ ହାରାହାରି ଉତ୍ପାଦ ଆମର 26 ହେଇଗଲା ହେଲା, 104 ଡିଭାଇଡେଡ଼ ବାଇ 4। ତାହେଲେ ଆମେ ଦେଖୁଛନ୍ତି ଏଠି ଆମର 26 26 ହାରାହାରି ଉତ୍ପାଦ ସମାନ ହେଇଗଲା। ନେକ୍ସଟରେ ଦେଖିବା ଆମେ ଆହୁରି ୟୁଜ୍ କରିବା 5ରେ, 5:1 ଅନୁପାତ, 125ଟା ମୋଟ ଉତ୍ପାଦ, ସୀମାନ୍ତ ଉତ୍ପାଦ ହେଲା 125 ମାଇନସ୍ 104, 21। ସେଇଭଳି 125 ମାଇନସ୍ 5, 25 ହେଇଗଲା ଆମର ହାରାହାରି ଉତ୍ପାଦ। 6 ଲେବର ୟୁଜ୍ କରୁଛନ୍ତି, 6 ୟୁନିଟ୍, 6ଟା ଲେବର ଏମ୍ପ୍ଲୟ କଲେ 6:1 ଅନୁପାତ ହେଇଗଲା। 138 ଆମର ମୋଟ ଉତ୍ପାଦ ହେଇଗଲା। ସୀମାନ୍ତ ଉତ୍ପାଦ ହେଇଗଲା ଆମର 138 ମାଇନସ୍ 25, 13। 138 ଡିଭାଇଡେଡ଼ ବାଇ 6, 23 ହେଇଗଲା ଆମର ହାରାହାରି ଉତ୍ପାଦ ହେଲା। ସେଭଳି 7ରେ ଆମେ ଦେଖିବା, 7:1ରେ ଏବେ ଦେଖିବା ଆମେ ମୋଟ ଉତ୍ପାଦ 138 ହେଲା। ଦୁଇଟା ଯାକ 6 ନମ୍ବର ଲେବର, 7 ନମ୍ବର ଲେବରରେ ଆମର ମୋଟ ଉତ୍ପାଦରେ ଆଉ କୌଣସି ବୃଦ୍ଧି ଘଟୁନାହିଁ ହେଲା। ତ ଆମେ ଦେଖିବା 7 ନମ୍ବରରେ ସୀମାନ୍ତ ଉତ୍ପାଦ 0 ହେଇଗଲା ହେଲା। ଆଉ ହାରାହାରି ଉତ୍ପାଦ ଆମେ 138 ମାଇନସ୍ 7 କରିଦେଲେ 19.7 ହେଇଗଲା ହେଲା। ତାପରେ ଆମେ ଦେଖିଲେ 8 ନମ୍ବର। 8 ନମ୍ବର ଯେତେବେଳେ ଆମେ 8ଟି ଲେବର ଏମ୍ପ୍ଲୟ କଲେ କ'ଣ ହେଲା? 8, 8:1।
8:1 ହେଇଗଲା। ହେଲା, ଆମର ଅନୁପାତ 8:1 କଲା ପରେ ଆମର ମୋଟ ଉତ୍ପାଦ 126 ହେଇଗଲା। 126 ହେଇଗଲା ପରେ ଆମେ ଦେଖିଲେ 126 ମାଇନସ୍ 138, ମାର୍ଜିନାଲ ବା ସୀମାନ୍ତ ଉତ୍ପାଦ ଆମର ନେଗେଟିଭ ହେଇଗଲା, ହେଲା। 126 ମାଇନସ୍ 138 ଋଣାତ୍ମକ 12 ହେଇଗଲା। ହାରାହାରି ଉତ୍ପାଦ 126 ଡିଭାଇଡେଡ଼ ବାଇ 8, 15.9 ହେଇଗଲା। 9 ଯେତେବେଳେ ଆମେ ଲେବର ୟୁଜ୍ କରୁଛନ୍ତି 9ଟି, ଅନୁପାତ ଆମର 9:1 ହେଇଗଲା। ଏବେ କ'ଣ ହେଲା? ମୋଟ ଉତ୍ପାଦ 108 ହେଇଗଲା, ଇଏ ଆହୁରି କମିଗଲା, ଆମକୁ ଋଣାତ୍ମକ 18 ମିଳିଲା ସୀମାନ୍ତ ଉତ୍ପାଦ। ହାରାହାରି ଉତ୍ପାଦ 108 ଡିଭାଇଡେଡ଼ ବାଇ 9, 12 ହେଇଗଲା। ହେଲା, ଏଇ କ୍ଷେତ୍ରରେ କ'ଣ ହେଲା? ଆମେ ଏବେ ଦେଖିବା, ଡିଭାଇଡ଼ କରିବା ଏଇସବୁ ରେଜଲ୍ଟ ଉପରେ ଡିପେଣ୍ଡ କରିକି ତିନୋଟି ଅବସ୍ଥାରେ। ପ୍ରଥମ ଅବସ୍ଥାରେ ଆମେ ଦେଖିବା ହାରାହାରି ଉତ୍ପାଦ ବ୍ୟୟ, ହାରାହାରି ଉତ୍ପାଦ ଯେଉଁ ପର୍ଯ୍ୟାୟ ଅଛି, ବ୍ୟୟ ନାହିଁ ରେ ପିଲାମାନେ, ତାହା ବଢ଼ି ବଢ଼ି ଚାଲିଛି। ଏଇଟା ଦେଖ, 20ରୁ 24 ହେଲା, 24ରୁ 26 ହେଲା, 26 26 ହେଲା। ତ ଏଇ ଷ୍ଟେଜଟା ଆମର ହେଉଛି ବର୍ଦ୍ଧମାନ ହାରାହାରି ଉତ୍ପାଦ ପର୍ଯ୍ୟାୟ। ହେଲା, ବର୍ଦ୍ଧମାନ ହାରାହାରି ଉତ୍ପାଦ ପର୍ଯ୍ୟାୟ। ଏଥିରେ ଆମର କ'ଣ ହେଉଛି? ପ୍ରଥମ ଅବସ୍ଥା ହେଉଛି। ପ୍ରଥମ ଅବସ୍ଥା ପିଲାମାନେ କେଉଁଠି ସରୁଛି? ଯୋଉଠି ହାରାହାରି ଉତ୍ପାଦ ସମାନ ରହୁଛି, ଯୋଉଠି ହାରାହାରି ଉତ୍ପାଦ ଏଇଠି କନଷ୍ଟାଣ୍ଟ ହେବା ଆରମ୍ଭ ହେଇଗଲା, ସେଇଠି ପ୍ରଥମ ଅବସ୍ଥାଟା ସରୁଛି। ହେଲା। ଆଚ୍ଛା, ହାରାହାରି ଉତ୍ପାଦ ଯୋଉଠି ମ୍ୟାକ୍ସିମମ୍ ହେଉଛି, ସେଇଠି ପ୍ରଥମ ଅବସ୍ଥାଟା ଆମର ସରୁଛି। ଦ୍ୱିତୀୟ ଅବସ୍ଥା ସେଇଠୁ ଆରମ୍ଭ ହେଉଛି, ତାମାନେ ଫୋର୍ଥ ୟୁନିଟ୍ ପରେ ପରେ ଫିଫ୍ଥ ୟୁନିଟ୍ରୁ ହିଁ ଦ୍ୱିତୀୟ ଅବସ୍ଥା ଆରମ୍ଭ ହେଉଛି। କ'ଣ ହେଉଛି ଏଥିରେ? କ୍ରମ ହ୍ରାସମାନ, ମାନେ ହ୍ରାସମାନ ଉତ୍ପନ୍ନ ପର୍ଯ୍ୟାୟ। ଏଥିରେ କ'ଣ ହେଉଛି? ଆମେ ଯାହା ବି ଆମର ମୋଟ ଉତ୍ପାଦ ବଢ଼ୁଛି, କିନ୍ତୁ କ୍ରମ ହ୍ରାସମାନ ହିସାବରେ ବଢ଼ୁଛି। କେମିତି? ଏଇଠି ଦେଖ, 21ରୁ 13 ହେଇଗଲା, 13ରୁ 0 ହେଇଗଲା, ତାମାନେ ସୀମାନ୍ତ ଉତ୍ପାଦ ଆମର କମି କମି ଯାଉଛି। ଆଭରେଜକୁ ଦେଖିବା ଯଦି, ହାରାହାରି ଉତ୍ପାଦକୁ ଦେଖିବା ଯଦି, ସିଏ ମଧ୍ୟ କମି କମି ଯାଉଛି। ପ୍ରଥମ ଅବସ୍ଥାରେ ଆମର ହାରାହାରି ଉତ୍ପାଦ ବଢ଼ୁଛି, ସୀମାନ୍ତ ଉତ୍ପାଦ ମଧ୍ୟ ବଢ଼ି ବଢ଼ି ଚାଲିଥିଲା, କିନ୍ତୁ ଲାଷ୍ଟ ଷ୍ଟେଜରେ ସୀମାନ୍ତ ଉତ୍ପାଦ ଆମର କମିଯାଇଛି, 26 ହେଇଯାଇଛି। ତେଣୁକରି ତାକୁ ଆମେ ସୀମାନ୍ତ ଉତ୍ପାଦରେ କ୍ରମାଗତ ଭାବରେ ବୃଦ୍ଧି ହେଉନାହିଁ, ସୀମାନ୍ତ ଉତ୍ପାଦରେ କ୍ରମାଗତ ଭାବରେ ବୃଦ୍ଧି ହେଉନାହିଁ। ହେଲା, 3ଟା ୟୁନିଟ୍ ପର୍ଯ୍ୟନ୍ତ ବୃଦ୍ଧି ହେଉଛି, ତାପରେ ଏଠି କମିଗଲା ନା। ତେଣୁକରି ଆମେ ଏଟାକୁ କ'ଣ କହୁଛନ୍ତି? ବର୍ଦ୍ଧମାନ ହାରାହାରି ଉତ୍ପାଦ ପର୍ଯ୍ୟାୟ। ତ ଆମର ହାରାହାରି ଉତ୍ପାଦଟା ବଢ଼ୁଛି ଏଇଠି ପ୍ରଥମ ଅବସ୍ଥାରେ। ଦ୍ୱିତୀୟ ଅବସ୍ଥାରେ ହାରାହାରି ଆଉ ସୀମାନ୍ତ ଉତ୍ପାଦ ଦୁଇଟା ଯାକ ହ୍ରାସ ହେଉଛି। ହେଲା, ଦୁଇଟି ହ୍ରାସ ହେଉଛି। ମୋଟ ଉତ୍ପାଦ ବଢ଼ୁଛି, କିନ୍ତୁ କ୍ରମ ହ୍ରାସମାନ ସ୍ଥିତିରେ, ମାନେ ଧୀରେ ଧୀରେ କମି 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 ବଢ଼ିଲା। ଆଗ 21 ବଢ଼ିଲା, ତାପରେ 23, 13 ବଢ଼ିଲା, ତାପରେ 0 ବଢ଼ିଲା। ହେଲା, ତାପରେ ତୃତୀୟ ଅବସ୍ଥାରେ ଋଣାତ୍ମକ ଉତ୍ପନ୍ନ ପର୍ଯ୍ୟାୟ। ତୃତୀୟ ଅବସ୍ଥାରେ ଭେରି ଇମ୍ପୋର୍ଟାଣ୍ଟ। ତୃତୀୟ ଅବସ୍ଥାରେ ଆମେ ସୀମାନ୍ତ ଉତ୍ପାଦରେ ଆମର ଋଣାତ୍ମକ ହେଇଗଲା। ତ ଯେକୌଣସି ବିଚାରବନ୍ତ ବ୍ୟକ୍ତି ଯଦି ଜଣେ ଉଦ୍ୟୋଗୀ ହୋଇଥିବ, ତାହେଲେ ସେ କେବେ ହେଲେ ତୃତୀୟ ଅବସ୍ଥାରେ ପ୍ରଡକ୍ସନ୍ କରିବ ନାହିଁ। ସିଏ production up to second stage, ଦ୍ୱିତୀୟ ଅବସ୍ଥା ପର୍ଯ୍ୟନ୍ତ କରିଚାଲିବ। ହେଲା ପିଲାମାନେ? ଆଚ୍ଛା, ତ ଏଥିରେ ଆମେ ଦେଖିଲେ ପ୍ରଥମ ଅବସ୍ଥା, ଦ୍ୱିତୀୟ ଅବସ୍ଥା, ତୃତୀୟ ଅବସ୍ଥା। ତାହେଲେ ପ୍ରଥମ ଅବସ୍ଥାରେ ଆମେ ଭୂମିକୁ ସ୍ଥିର ରଖୁଛନ୍ତି। ଅଧିକରୁ ଅଧିକ ଶ୍ରମ ନିୟୋଜନ ଫଳରେ ମୋଟ ଉତ୍ପାଦ ବର୍ଦ୍ଧମାନ ହାରରେ ବୃଦ୍ଧି ପାଉଛି, ଦେଖିଲେ ଆମେ ସେଟା। ସାଧନର ସୀମାନ୍ତ ଏବଂ ହାରାହାରି ଉତ୍ପାଦ ଦୁଇଟା ଯାକ ମଧ୍ୟ ବୃଦ୍ଧି ପାଉଛି। ପରିବର୍ତ୍ତୀ ଓ ସ୍ଥିର ସାଧନର ପରିମାଣ 3:1 ହେଲା ପର୍ଯ୍ୟନ୍ତ ଉଭୟ ସୀମାନ୍ତ ଓ ହାରାହାରି ଉତ୍ପାଦ ବୃଦ୍ଧି ପାଇବା ପରିଲକ୍ଷିତ ହେଉଛି। ତାପରେ ସୀମାନ୍ତ ଉତ୍ପାଦ ହ୍ରାସ ହେଉଛି। ସାଧନମାନଙ୍କର ଅନୁପାତ ଯେତେବେଳେ 4:1 ହେଉଛି, ଏହା ହାରାହାରି ଉତ୍ପାଦ ସହ ସମାନ ହେବାର ଦର୍ଶାଯାଇଛି। 26 26 ହେଇଗଲା 4:1ରେ, ହେଲା 26 26। ଓକେ, 26 26 ହେଇଗଲା। ଆଚ୍ଛା, ତା ମାନେ ଯେତେବେଳେ ପରିବର୍ତ୍ତୀ ଆଉ ଅସ୍ଥିର ସାଧନର ପରିମାଣର ଅନୁପାତ 1:1 ରୁ 3:1 ପର୍ଯ୍ୟନ୍ତ କ୍ରମବର୍ଦ୍ଧିଷ୍ଣୁ ଉତ୍ପନ୍ନ ପର୍ଯ୍ୟାୟ କୁହାଯାଏ, stage of increasing return. 3:1ରୁ 4:1 ପର୍ଯ୍ୟନ୍ତ ହାରାହାରି ଉତ୍ପାଦ ସ୍ଥିର ରହିଛି, ହେଲା। ଆଚ୍ଛା, ପରିବର୍ତ୍ତୀ ସାଧନର ସୀମାନ୍ତ ଉତ୍ପାଦ, ଯେତେବେଳେ ପରିବର୍ତ୍ତୀ ସାଧନର ସୀମାନ୍ତ ଉତ୍ପାଦ ଏହାର ହାରାହାରି ଉତ୍ପାଦ ସହ ସମାନ ହେଉଛି, ସେତେବେଳେ ପ୍ରଥମ ପର୍ଯ୍ୟାୟ ଶେଷ ହେଉଛି। ଭେରି ଇମ୍ପୋର୍ଟାଣ୍ଟ, ବାକ୍ୟ ସଂଶୋଧନରେ ଆସିଯାଇପାରେ। ପରିବର୍ତ୍ତୀ ସାଧନର ସୀମାନ୍ତ ଉତ୍ପାଦ ଏହାର ହାରାହାରି ଉତ୍ପାଦ ସହ ସମାନ ହେଲା ବେଳେ ପ୍ରଥମ ପର୍ଯ୍ୟାୟଟି ଶେଷ ହୋଇଥାଏ, ହେଲା। ତା ପରଠାରୁ ପରିବର୍ତ୍ତୀ ଅନୁପାତ ସୂତ୍ରର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥାଏ, ହେଲା। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ? ଆମେ ଅଧିକରୁ ଅଧିକ ଶ୍ରମ ନିୟୋଜନ କରିଥାନ୍ତି, ଫଳରେ ସୀମାନ୍ତ ହାରାହାରି ଉତ୍ପାଦ ହ୍ରାସ ପାଇଥାଏ ଏବଂ ମୋଟ ଉତ୍ପାଦ କ୍ରମ ହ୍ରାସମାନ ରହେ, କ୍ରମ ହ୍ରାସମାନ ହାରରେ ବୃଦ୍ଧି ପାଇଥାଏ। ଏହାକୁ ଆମେ ହ୍ରାସମାନ ଉତ୍ପନ୍ନ ପର୍ଯ୍ୟାୟ କୁହନ୍ତି ବା ଷ୍ଟେଜ୍ ଅଫ୍ ଡିମିନିସିଂ ରିଟର୍ଣ୍ଣସ କୁହନ୍ତି ସେକେଣ୍ଡ ଷ୍ଟେଜ୍ରେ, ହେଲା। ତ ଏହାକୁ ଆମେ ଦ୍ୱିତୀୟ ପର୍ଯ୍ୟାୟ କୁହନ୍ତି। ଏଇ କ୍ଷେତ୍ରରେ କ'ଣ ହୁଏ, କୋଉଥିରେ ସରେ, କେତେବେଳେ ସରେ ଦ୍ୱିତୀୟ ପର୍ଯ୍ୟାୟ? ଯେତେବେଳେ ମୋଟ ଉତ୍ପାଦ ସର୍ବାଧିକ ବା ସୀମାନ୍ତ ଉତ୍ପାଦ ଶୂନ୍ୟ ହେଉଥାଏ, ସେ ପର୍ଯ୍ୟନ୍ତ ଏହା ଚାଲିଥାଏ, ହେଲା। ତା ମାନେ ସୀମାନ୍ତ ଉତ୍ପାଦନ ଯେତେବେଳେ ଶୂନ୍ୟ ହୋଇଯାଏ, ଜିରୋ ହୋଇଯାଏ, ସେତିକି ପର୍ଯ୍ୟନ୍ତ ହେଲା ଏହା ସେକେଣ୍ଡ ଷ୍ଟେଜ୍ ସେଇଠି ହିଁ ସରେ। ତ ଯେତେବେଳେ ସୀମାନ୍ତ ଉତ୍ପାଦନ ଶୂନ ହୋଇଥାଏ, ଜିରୋ ହୋଇଥାଏ, ସେତେବେଳେ ମୋଟ ଉତ୍ପାଦ ସର୍ବାଧିକ ହୋଇଥାଏ। ତ ଆମର ଏଇଥିରେ ଯେତେବେଳେ ଅନୁପାତ 7:1 ହେଲା, ସେ ପର୍ଯ୍ୟନ୍ତ ଆମେ କ୍ରମ ହ୍ରାସମାନ ଉତ୍ପନ୍ନ ପର୍ଯ୍ୟାୟ, ହ୍ରାସମାନ ଉତ୍ପନ୍ନ ପର୍ଯ୍ୟାୟ ଅନୁଭବ କରୁଛନ୍ତି, ହେଲା, 7:1 ପର୍ଯ୍ୟନ୍ତ ହେଲା। ପିଲାମାନେ, ଏଇଠି ଆମର ଜିରୋ ହୋଇଯାଇଥିଲା, ଜିରୋ ହେଲା। ଏଇ ପର୍ଯ୍ୟନ୍ତ ଆମର ହ୍ରାସମାନ ଉତ୍ପନ୍ନ ପର୍ଯ୍ୟାୟ ହେଇଗଲା। ଆଚ୍ଛା, ଏବେ ତୃତୀୟ ପର୍ଯ୍ୟାୟ, ପରିବର୍ତ୍ତୀ ଅନୁପାତ ସୂତ୍ରର ତୃତୀୟ ପର୍ଯ୍ୟାୟକୁ ଆମେ ଋଣାତ୍ମକ ଉତ୍ପନ୍ନ ପର୍ଯ୍ୟାୟ କୁହନ୍ତି, ଷ୍ଟେଜ୍ ଅଫ୍ ନେଗେଟିଭ୍ ରିଟର୍ଣ୍ଣସ୍। ତ ଅଧିକ ଶ୍ରମ ନିୟୋଜନ ଫଳରେ ମୋଟ ଉତ୍ପାଦର ପରିମାଣ କ୍ରମଶଃ ହ୍ରାସ ପାଇଥାଏ, ସୀମାନ୍ତ ଉତ୍ପାଦ ଋଣାତ୍ମକ ହୋଇଥାଏ, ହେଲା। ଆଚ୍ଛା, ଏହାକୁ ଯେତେବେଳେ ଆମେ ରେଖାଚିତ୍ରରେ ଦେଖେଇବା, ଫାର୍ଷ୍ଟ ଷ୍ଟେଜଟା କୋଉଠି ସରୁଛି? ଯୋଉଠି average product is equal to marginal product, ହେଲା। ଦେଖ ପିଲାମାନେ କେମିତି କରିବ, ଏଇଟାକୁ ଡ୍ର କରିକି ପ୍ରାକ୍ଟିସ୍ କରିଦେଇଥିବ ତମମାନେ ପରୀକ୍ଷା ପୂର୍ବରୁ, ହେଲା। ବୁଝିଲେ ପିଲାମାନେ? ଏଠି ମୁଁ ଗୋଟେ ଇନଫ୍ଲେକ୍ସନ୍ ପଏଣ୍ଟ କଲି, ହେଲା, ଇନଫ୍ଲେକ୍ସନ୍ ପଏଣ୍ଟ କଲି। ଆଚ୍ଛା, ଆମେ ଏଇଠି ଯଦି ଆମେ ଏଇଟା କରୁଛନ୍ତି ଫାର୍ଷ୍ଟ ଷ୍ଟେଜ୍ ଏଇ ପର୍ଯ୍ୟନ୍ତ, ହେଲା, ଫାର୍ଷ୍ଟ ଷ୍ଟେଜ୍ କରୁଛନ୍ତି, ମନେ ରଖିବ ଫାର୍ଷ୍ଟ ଷ୍ଟେଜ୍ଟା କୋଉଠି ସରୁଛି? ଯୋଉଠି ଆଭରେଜ ପ୍ରଡକ୍ଟ ଆଉ ମାର୍ଜିନାଲ ପ୍ରଡକ୍ଟ ସମାନ ହେଉଛନ୍ତି, ହେଲା। ଆଉ ଏଇ ଯୋଉ ପଏଣ୍ଟଟା ଅଛି, ପଏଣ୍ଟ ଅଫ୍ ଇନଫ୍ଲେକ୍ସନ୍, ଯୋଉଠି ୟାର ଗତିଟା ଟୋଟାଲ ପ୍ରଡକ୍ଟର ମୋଟ ଉତ୍ପାଦ ରେଖାର ଗତିରେ ପରିବର୍ତ୍ତନ ହେଉଛି, ତାକୁ ପଏଣ୍ଟ ଅଫ୍ ଇନଫ୍ଲେକ୍ସନ୍ କୁହାଯାଉଛି ବା ନତି ପରିବର୍ତ୍ତନ ବିନ୍ଦୁ କୁହାଯାଇଥାଏ, ହେଲା, ନତି ପରିବର୍ତ୍ତନ ବିନ୍ଦୁ। ଏହି ନତି ପରିବର୍ତ୍ତନ ବିନ୍ଦୁରେ ତମେ ମାର୍ଜିନାଲ ପ୍ରଡକ୍ଟକୁ ମ୍ୟାକ୍ସିମମ୍ କରିବ, ହେଲା। Let's suppose we are drawing it here. ତ ଏଇଟା ଆମେ ଦେଖିବା, ମ୍ୟାକ୍ସିମମ୍ କରିଦେଲେ ହେଲା, ଠିକ ଅଛି। ତ ଯୋଉଠି ଜିରୋ ହେଉଛି, ଯୋଉଠି ମାର୍ଜିନାଲ ପ୍ରଡକ୍ଟଟା ଜିରୋ ହେଉଛି, କରେସ୍ପଣ୍ଡିଂ ଟୁ that ତମେ ଏଇ ପଏଣ୍ଟରେ ଆମେ କ'ଣ କରିବା? ଟୋଟାଲ ପ୍ରଡକ୍ଟ ମ୍ୟାକ୍ସିମମ୍ ଏଇଟା ହେଇଛି, ହେଲା, ତାପରେ ପରେ କମ୍ ହେଉଛି, ତ ଏଇଟା ଆମେ ଥାର୍ଡ ଷ୍ଟେଜ୍ କରିଦେବା, ହେଲା। ତାପରେ ଆମେ ଦେଖିବା ଆଭରେଜ ପ୍ରଡକ୍ଟ, ହେଲା। ଏବେ ଆମେ ଆଭରେଜ ପ୍ରଡକ୍ଟକୁ ଦେଖେଇବା। ଆଭରେଜ ପ୍ରଡକ୍ଟରେ କ'ଣ ରୁଲ୍ ଅଛି ଆମର କି ଯୋଉଠି ପଏଣ୍ଟଟା ଏଇ ଯୋଉ ଫାର୍ଷ୍ଟ ଷ୍ଟେଜଟା ସରୁଛି, ସେଇଠି ଆମେ ଆଭରେଜ ପ୍ରଡକ୍ଟଟା ନେଇକି ଯିବା, ହେଲା। ତାପରେ ଏଇଟା ଡିକ୍ଲାଇନ୍ କରିବା ଆରମ୍ଭ କରିବ, ହେଲା, ଆଭରେଜ ପ୍ରଡକ୍ଟ, ହେଲା। ତ ଇଏ ହେଇଗଲା ଆମର ଫାର୍ଷ୍ଟ ଷ୍ଟେଜ୍, ଇଏ ହେଇଗଲା ଆମର ସେକେଣ୍ଡ ଷ୍ଟେଜ୍।
ହେଲା, ଇଏ ହେଇଗଲା ଆମର ଫାର୍ଷ୍ଟ ଷ୍ଟେଜ୍, ଇଏ ହେଇଗଲା ଆମର ସେକେଣ୍ଡ ଷ୍ଟେଜ୍, ଆଉ ଏଇଟା ହେଲା ଆମର ଥାର୍ଡ଼ ଷ୍ଟେଜ୍। ହେଲା ପିଲାମାନେ, ମନେ ରଖିବ, ମାର୍ଜିନାଲ ପ୍ରଡକ୍ଟ ମ୍ୟାକ୍ସିମମ୍ ହେଉଛି ଏଇଠି, ନତି ପରିବର୍ତ୍ତନ ବିନ୍ଦୁଟି ମ୍ୟାକ୍ସିମମ୍ ହେଉଛି। ଫାର୍ଷ୍ଟ ଷ୍ଟେଜ୍ ସରୁଛି ଯେଉଁଠି average product marginal product same, ଦୁଇଟା ଯାକ ଇଣ୍ଟରସେକ୍ଟ ହେଉଛି, ସେଇଭଳିଆ ତମେ କରିବା ଉଚିତ। ତାପରେ ଯେଉଁଠି ମାର୍ଜିନାଲ ପ୍ରଡକ୍ଟ ଆମର ଜିରୋ ହେଉଛି, ସେଇଠି ଆମର ଟୋଟାଲ ପ୍ରଡକ୍ଟ ମ୍ୟାକ୍ସିମମ୍ ହେଉଛି। ହେଲା, ତିନୋଟି ପଏଣ୍ଟକୁ ଯଦି ତମେ ଧ୍ୟାନ ରଖିବ, ତାହେଲେ ତମେ ଠିକ୍ସେ ଡାଇଗ୍ରାମଟା କରିପାରିବ। ହେଲା, ପ୍ରଥମଟି ହେଲା ନତି ପରିବର୍ତ୍ତନ ବିନ୍ଦୁକୁ ତଳେ ଆମେ ମାର୍ଜିନାଲ ପ୍ରଡକ୍ଟଟା ମ୍ୟାକ୍ସିମମ୍ ଦେଖେଇଲେ। ହେଲା, ଏଇଟା ହେଲା। ସେକେଣ୍ଡ ହେଲା ଯେଉଁଠି average product marginal product cross କରୁଛନ୍ତି, ସେଇଟା ଆମର ଫାର୍ଷ୍ଟ ଷ୍ଟେଜ୍ର ଏଣ୍ଡିଂ। ହେଲା, ସେକେଣ୍ଡ ଷ୍ଟେଜ୍ ତା ପରଠାରୁ ଆରମ୍ଭ ହେଉଛି। ଥାର୍ଡ଼ ଷ୍ଟେଜ୍ କେଉଁଠି ଆରମ୍ଭ ହେଉଛି? ଥାର୍ଡ଼ ଷ୍ଟେଜ୍ଟା ଆମର ଯେଉଁଠି ମାର୍ଜିନାଲ ପ୍ରଡକ୍ଟ ଜିରୋ ହେଉଛି। ଯେଉଁଠି ଜିରୋ ହେଉଛି, ସେଇଠି ଆମର ଟୋଟାଲ ପ୍ରଡକ୍ଟ ମ୍ୟାକ୍ସିମମ୍ ହେଉଛି, ଆଉ ସେଇଠୁ ହିଁ ଆମେ ଥାର୍ଡ଼ ଷ୍ଟେଜ୍ଟା ବାଉଣ୍ଡ୍ରି ବୁଲେଇବା। ଏଇଆ ତ ହେଲା। ତ ତାମାନେ ୟା ଯଦି ଆମେ ନାଁ ଦେବା, ମୋଟ ଉତ୍ପାଦନ ବର୍ଦ୍ଧମାନ ହାରରେ ଜି ବିନ୍ଦୁ ପର୍ଯ୍ୟନ୍ତ, ଜି ବିନ୍ଦୁ ପର୍ଯ୍ୟନ୍ତ ହେଲା। ତାପରେ ଏଚ୍ ବିନ୍ଦୁ ପର୍ଯ୍ୟନ୍ତ, ଏଚ୍ ବିନ୍ଦୁ ପର୍ଯ୍ୟନ୍ତ। ତା ପରଠାରୁ let suppose this is K point, ତ କେ ରୁ ଏଚ୍, କେ ରୁ ଏଚ୍ କ୍ରମହ୍ରାସମାନରେ ବୃଦ୍ଧି ଘଟିଛି। ହେଲା, ମୋଟ ଉତ୍ପାଦରେ ଜି ପଏଣ୍ଟ ପର୍ଯ୍ୟନ୍ତ ବର୍ଦ୍ଧମାନ ହାରରେ, ତାପରେ ଧୀରେ ଧୀରେ କମୁଛି ନା। ତାପରେ ଏଚ୍ ପଏଣ୍ଟ ପରେ ପରେ ଆମର ଏଇଟା ମୋଟ ଉତ୍ପାଦ କମି କମି ଯାଉଛି, ନେଗେଟିଭ ହେଲା, କମି କମି ଯାଉଛି ମୋଟ ଉତ୍ପାଦ ହ୍ରାସ ଏଚ୍ ବିନ୍ଦୁ ପରେ। ହେଲା, ଏଇ ଡାଇଗ୍ରାମଟା ଭଲସେ କରିକି ଯିବ। ତାପରେ ସୂତ୍ର କାର୍ଯ୍ୟକାରିତା, କାହିଁକି ଏ ସୂତ୍ରଟା ଆକ୍ଚୁଆଲି କାମ କରୁଛି? ହେଲା, ଦେଖ, ପ୍ରଥମ ଷ୍ଟେଜରେ କ'ଣ ହେଉଛି? ଆରମ୍ଭରେ ଯେତେବେଳେ ଆମେ ଫ୍ୟାକ୍ଟ୍ରିଟା ନୂଆ ନୂଆ ଖୋଲିଛନ୍ତି, ଆରମ୍ଭରେ ଆମ ପାଖରେ ଯାହା ବି ସ୍ଥିର ସାଧନ ପରିମାଣ ରହିଛି, ଯେତିକି ପରିମାଣରେ ସ୍ଥିର ସାଧନ ଅଛି, ତାହା ପରିବର୍ତ୍ତୀ ସାଧନ ପରିମାଣ ତୁଳନାରେ ଅଧିକ ଥାଏ। ଯାହା ବି ନୂଆ ମେସିନ୍ ଆଣିଛନ୍ତି, ଯାହା ସବୁ ଲେବର ହିସାବରେ, କୁଶଳୀ କାରିଗର ହିସାବରେ ଆମ ପାଖରେ ତାହା ବହୁତ ବେଶୀ ଅଛି। ଯେତେବେଳେ ଆମେ ଧୀରେ ଧୀରେ ଅଧିକା ପରିମାଣରେ ଲେବର, କୁଶଳୀ କାରିଗର ଆଣିପାରିବା, ସେତେବେଳେ କ'ଣ ହେଉଛି? ଆମର ପରିବର୍ତ୍ତୀ ସାଧନର ପରିମାଣ ବୃଦ୍ଧି ପାଉଛି, ଯାହାଫଳରେ କ'ଣ ହେଉଛି? ଆମେ ସ୍ଥିର ସାଧନର ଯାହା ବି ପରିମାଣ ଅଛି, ତାକୁ ଆମେ ଉତ୍ତମ ଭାବରେ ବିନିଯୋଗ କରିବାରେ ସକ୍ଷମ ହୋଇଥାଉ। ହେଲା, ଭଲ ଭାବରେ ସକ୍ଷମ ହୋଇଥାଉ। ତା ସହିତ ଯାହା ବି ଆମେ କାରିଗର ନେଇକି ଆସିବା, ସେମାନେ ଧୀରେ ଧୀରେ କାମ କରି କରି ସେଥିରେ କ'ଣ ଏକ୍ସପର୍ଟ ବନିଯାଆନ୍ତି। ତେଣୁକରି ଏକ୍ସପର୍ଟ ହେଇଗଲେ ଆମେ କ'ଣ କରନ୍ତି? ଆମେ ଡିଭାଇଡ଼ କରିଦିଅନ୍ତି, ଡିଭିଜନ ଅଫ୍ ଲେବର କରନ୍ତି, ମାନେ ଶ୍ରମ ବିଭାଜନ କୌଶଳ ଆମେ ଆପ୍ଲାଏ କରିପାରନ୍ତି। ଯେମିତିକି କିଛି ଲୋକ ଅଛନ୍ତି, କିଛି ଲେବରକୁ ଆମେ କହିବା, ଆଚ୍ଛା ତମେ ଏଇଠି କାମ କର, ନଟ୍ ବୋଲ୍ଟ ଲଗେଇବାରେ କାମ କର। ଆଉ କିଛି ଲୋକଙ୍କୁ କହିବା, ଆଚ୍ଛା ତମେ ଏଇଥିରେ ରଙ୍ଗ ଲଗେଇବା କାମରେ ତମେ ଲାଗିଯା। ଏମିତି କରି ଆମେ ଡିଭାଇଡ଼ କରିଦିଅନ୍ତି କାମକୁ। ହେଲା, ତ ଆମେ ତାକୁ କୁହନ୍ତି ଶ୍ରମ ବିଭାଜନ କୌଶଳ। ସେଇଭଳି ଭାବରେ ଆମେ କ'ଣ କରନ୍ତି? ସ୍ଥିର ସାଧନର ମ୍ୟାକ୍ସିମମ୍ ୟୁଟିଲାଇଜ୍ କରିପାରନ୍ତି, ବେଶୀରୁ ବେଶୀ ଉତ୍ପାଦନ କରିପାରନ୍ତି ଏଇ ଫଳରେ। ତାପରେ କ'ଣ ହୁଏ କି ପରିବର୍ତ୍ତୀ ସାଧନର ସୀମାନ୍ତ ଉତ୍ପାଦନ ବୃଦ୍ଧି ହୁଏ ଏବଂ ମୋଟ ଉତ୍ପାଦ ବର୍ଦ୍ଧମାନ ହାରରେ ବୃଦ୍ଧି ପାଇଥାଏ। ତେଣୁକରି ଏହା ବର୍ଦ୍ଧମାନ ଉତ୍ପାଦନ ପର୍ଯ୍ୟାୟ କରନ୍ତି। ଏହା ପ୍ରଥମ ପର୍ଯ୍ୟାୟ। ସେକେଣ୍ଡ ପର୍ଯ୍ୟାୟରେ କ'ଣ ହୁଏ? ଯେତେବେଳେ ଆମେ ଲେବର ବେଶୀ ଆଉ ବେଶୀ ଏମ୍ପ୍ଲୟ କରିବା, ଯେଉଁ ସଠିକ ଅନୁପାତ ଥିଲା ସ୍ଥିର ସାଧନ ପରିବର୍ତ୍ତୀ ସାଧନ ଭିତରେ, ସେ ସଠିକ ଅନୁପାତ ଆଉ ରହିଲା ନାହିଁ। ହେଲା, ଏବେ କ'ଣ ହେଉଛି? ଯେତେବେଳେ ମ୍ୟାକ୍ସିମମ୍ ହେଇଗଲା, ଯଦି ଆମ ପାଖରେ 5ଟା କୋଦାଳ ଅଛି, 5ଟି ଲେବର ନେଲେ, ହେଲା, 5ଟି କୋଦାଳ, 5ଟି ଲେବର ମ୍ୟାକ୍ସିମମ୍, କିମ୍ବା ଆମେ 7ଟି ବି ନେଇପାରିବା। ହେଲା, 7ଟି ଲେବର ନେଇପାରିବା, 5ଟି କୋଦାଳ ହେଇପାରିବ। ଯଦି ଆମେ 10ଟା ଲେବର ନେଇଯିବା, 5ଟି କୋଦାଳ ଥିବ, ତାହେଲେ ସେ ଅନୁପାତଟା ବ୍ୟାଘାତ ହେଲା କି ନାହିଁ, ସଠିକ ଅନୁପାତଟା? ତେଣୁକରି ଆମେ ସେତେବେଳେ ଗଣ୍ଡଗୋଳ ହେବ, କିଛି ଲେବର ବସି ରହିବେ, କାମ କରିବେନି ନା, ତ ବିଶୃଙ୍ଖଳା ସୃଷ୍ଟି ହୋଇଥାଏ। ତ ଏହା କ'ଣ ହୁଏ? ଶ୍ରମ ବିଭାଜନ କୌଶଳକୁ ବ୍ୟାହତ କରିବା ସଙ୍ଗେ ସଙ୍ଗେ ପରିବର୍ତ୍ତୀ ସାଧନର କାର୍ଯ୍ୟକାରିତା ମଧ୍ୟରେ ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପକାଇଥାଏ। ତା ଫଳରେ କ'ଣ ହୁଏ? ପରିବର୍ତ୍ତୀ ସାଧନ ସୀମାନ୍ତ ଉତ୍ପାଦ ଆଉ ହାରାହାରି ଉତ୍ପାଦ ହ୍ରାସ ପାଇଥାଏ। ତ ଏହାକୁ ଆମେ ସେକେଣ୍ଡ ଷ୍ଟେଜ୍ କୁହାଯାଏ। ଆଉ ଏ ସେକେଣ୍ଡ ଷ୍ଟେଜ୍ ଏଇଥିପାଇଁ ହୁଏ ଯେ ଭୂମି, ଶ୍ରମ ପରସ୍ପରର ବିକଳ୍ପ ଉତ୍ପାଦନ ସାଧନ ନୁହନ୍ତି। ଯଦି ସେମାନେ ପରସ୍ପରର ଅଲ୍ଟରନେଟିଭ ହେଇଥାନ୍ତେ, ତାହେଲେ ଭୂମି ବଦଳରେ ଆମେ ଶ୍ରମ ନେଇପାରିଥାନ୍ତେ କିମ୍ବା ଶ୍ରମ ବଦଳରେ ଆମେ ଅଧିକ ଭୂମି ୟୁଜ୍ କରିପାରିଥାନ୍ତେ, ହେଲା। କିନ୍ତୁ ଭୂମି ତ ଏଥିରେ ପରିମାଣ ଅପରିବର୍ତ୍ତିତ ଅଛି। ଭୂମି ତ 1 ଏକର ହିଁ ଆମ ପାଖରେ ଅଛି। ତ ଅଧିକ ଶ୍ରମ ନିୟୋଜନ କଲେ ହ୍ରାସମାନ ଉତ୍ପନ୍ନ ହେବ, ହେଲା। ତାପରେ ଦ୍ୱିତୀୟ ପର୍ଯ୍ୟାୟ ମୋଟ ଉତ୍ପାଦ ସର୍ବାଧିକ ହୋଇଥାଏ। ଦ୍ୱିତୀୟ ପର୍ଯ୍ୟାୟରେ ହିଁ, ପରିବର୍ତ୍ତୀୟ ଅନୁପାତ ସୂତ୍ରର ଦ୍ୱିତୀୟ ପର୍ଯ୍ୟାୟରେ ହିଁ ମୋଟ ଉତ୍ପାଦ ସର୍ବାଧିକ ବା ସୀମାନ୍ତ ଉତ୍ପାଦ ଶୂନ ହୋଇଥାଏ, ହେଲା। ଏହା ବଳବତ୍ତର ଥାଏ ସେଇ ପର୍ଯ୍ୟନ୍ତ। ଅତି ଲେମ୍ବୁ ଚିପୁଡ଼ିଲେ ପିତା ଆମେ ଜାଣନ୍ତି। ତୃତୀୟ ଷ୍ଟେଜରେ କ'ଣ ହୁଏ? ଆମେ ଆବଶ୍ୟକତା ଠାରୁ ଅଧିକ ପରିବର୍ତ୍ତୀ ସାଧନ ପ୍ରୟୋଗ କରିଦିଅନ୍ତି, ଫଳରେ ସୀମାନ୍ତ ଉତ୍ପାଦକ ଋଣାତ୍ମକ ହୋଇଥାଏ, ହେଲା। ତ ତୃତୀୟ ପର୍ଯ୍ୟାୟରେ କୌଣସି ଉତ୍ପାଦନକାରୀ ଉତ୍ପାଦନ କରିବାକୁ ଇଚ୍ଛା କରନ୍ତି ନାହିଁ, କାରଣ ଏହି ପର୍ଯ୍ୟାୟରେ ପରିବର୍ତ୍ତୀ ସାଧନର ସୀମାନ୍ତ ଉତ୍ପାଦ ଋଣାତ୍ମକ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ ସେମାନେ ଉତ୍ପାଦନ ବନ୍ଦ କରିବେ ନାହିଁ, କାରଣ ପ୍ରଫିଟ୍ କରିପାରିବେ। ଦ୍ୱିତୀୟ ପର୍ଯ୍ୟାୟଟାରେ ହିଁ ସେମାନେ ଉତ୍ପାଦନ କରିଥାନ୍ତି, ହେଲା। ଆଚ୍ଛା, କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ର ମଧ୍ୟ କୁହନ୍ତି। ଲ ଅଫ୍ ଭେରିଏବଲ ପ୍ରପୋର୍ସନ ବା ପରିବର୍ତ୍ତୀ ଅନୁପାତ ସୂତ୍ରକୁ ଆମେ ଲ ଅଫ୍ ଡିମିନିସିଂ ରିଟର୍ନ ବା କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ର ମଧ୍ୟ କୁହାଯାଇଥାଏ। ଏକ ମାର୍କିଆ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। ଓକେ ପିଲାମାନେ, we are at the end of this chapter. ଆଚ୍ଛା, ଆମକୁ ଏଇଟା ତ ଏଣ୍ଡ ଅଫ୍ ହେଇଗଲା। କୋଉଠି କୋଉଠି ଆମକୁ ଏଇ ସୂତ୍ର ମିଳିଥାଏ? ସମସ୍ତ କ୍ଷେତ୍ରରେ, କୃଷିରେ ମିଳିଥାଏ, ଶିଳ୍ପରେ ମିଳିଥାଏ, ଯୋଉଠି ବି ଉତ୍ପାଦନ ପ୍ରକ୍ରିୟା ଅଛି ସବୁଠି ଆମକୁ law of diminishing returns or law of variable proportion ଲାଗୁ ହୋଇଥାଏ, ହେଲା। ସ୍ୱଳ୍ପ କାଳରେ ପରିବର୍ତ୍ତୀ ଅନୁପାତ ନିୟମ ଉତ୍ପାଦନର ସମସ୍ତ କ୍ଷେତ୍ରରେ କାର୍ଯ୍ୟକାରୀ ହେବାର ପରିଲକ୍ଷିତ ହୋଇଥାଏ, ହେଲା। ପିଲାମାନେ, ଭଲସେ ଦେଖିକି ଯିବ, ସର୍ଟ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍, ସାରାଂଶ ଦେଖିକି ଯାଇଥିବ। ଏସବୁ ଜିନିଷ ତ ପରୀକ୍ଷାରେ ଆମେ କରିଛନ୍ତି। ତମମାନେ ସବୁ ଉତ୍ପାଦ ବେଳକୁ, ମୋଟ ଉତ୍ପାଦ, ହାରାହାରି ଉତ୍ପାଦ ବେଳକୁ ବହୁତ ଟେନସନ୍ ନେଇଯାଉଛ, ଠିକ୍ ସେ କରିପାରୁନ, ସେଟା ଦେଖିଦେବ। ପାର୍ଥକ୍ୟ ଦର୍ଶାଅ ବହୁତ ଆସିପାରେ। ତାପରେ ପରିବର୍ତ୍ତୀ ଅନୁପାତ, ୟାର ଲଙ୍ଗ କ୍ୱେଶ୍ଚିନ୍, ପରିବର୍ତ୍ତୀ ଅନୁପାତ ସୂତ୍ର, ମୋଟ ଉତ୍ପାଦ, ସୀମାନ୍ତ ଉତ୍ପାଦ, ହାରାହାରି ଉତ୍ପାଦ ମଧ୍ୟରେ ପାର୍ଥକ୍ୟ, ସମ୍ପର୍କ, ୱାଟ୍ ଏଭର। ଠିକ୍ ଅଛି, ନେକ୍ସଟ ଆମେ ପରିବ୍ୟୟ ପଢ଼ିବା ନେକ୍ସଟ ଭିଡ଼ିଓରେ। All the best for your exam. Exam ପୂର୍ବରୁ ମୁଁ ସମସ୍ତ ୟୁନିଟ୍କୁ କଭର କରିଦେଇଥିବି, ତା ସାଙ୍ଗରେ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସ୍ କରିଦେଇଥିବି ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି, ଅଲ୍ the best.